ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସରେ ଆମେ ନିୟନ୍ତ୍ରଣ ଓ ସମନ୍ୱୟ ଏବଂ ଉଦ୍ଭିଦ ହରମୋନ ବିଷୟରେ ସମ୍ୟକ ଧାରଣା ପାଇଥିଲେ। ଆଜି ଆମେ ପଢିବା ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ। ତେଣୁ ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ। ପିଲାମାନେ, ଆଗରୁ ଆମେ ଜାଣିଛେ ଉଦ୍ଭିଦର କୌଣସି ସ୍ନାୟୁତନ୍ତ୍ର ନାହିଁ। ଏହା କେବଳ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ବାହ୍ୟ ଉଦ୍ଦୀପନା ପ୍ରତି ଅନୁକ୍ରିୟା ପ୍ରଦର୍ଶନ କରେ। ଉଦ୍ଭିଦର ବାହ୍ୟ ଉଦ୍ଦୀପକ ଗୁଡ଼ିକ ହେଲା ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଏବଂ ସ୍ପର୍ଶ। ଦେଖ ପିଲାମାନେ, ତ ଏହି ଉଦ୍ଦୀପନା ଗୁଡ଼ିକ ପ୍ରତି ଉଦ୍ଭିଦ ସାଧାରଣତଃ ଅନୁକ୍ରିୟା ପ୍ରଦର୍ଶନ କରିଥାଏ, ଯାହାଦ୍ୱାରା କି ଏହି ଉଦ୍ଦୀପନା ଗୁଡ଼ିକ ପାଇଲେ ଉଦ୍ଭିଦ ଶରୀରରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୁଏ ଏବଂ ଏହି ରାସାୟନିକ ପ୍ରତିକ୍ରିୟା ଫଳରେ ଉଦ୍ଭିଦର ନିର୍ଦ୍ଦିଷ୍ଟ ଅଂଶରୁ, ସାଧାରଣତଃ ଉଦ୍ଭିଦର ଚେର, କାଣ୍ଡ ଏବଂ ପତ୍ରର ଅଗ୍ରଭାଗ, ଏହି ଅଂଶ ଗୁଡ଼ିକରୁ ହରମୋନ କ୍ଷରଣ ହୋଇଥାଏ। ସେହି ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା, ଯେମିତିକି ଚେର, ମୂଳ ଓ ପତ୍ରର ଅଗ୍ରଭାଗର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦି କ୍ରିୟାକୁ ଏହା ନିୟନ୍ତ୍ରଣ କରିଥାଏ। ଆଚ୍ଛା କହିଲ ଦେଖି ପିଲାମାନେ, ଉଦ୍ଦୀପନା କହିଲେ ତମେ କଣ ବୁଝୁଛ? ଆମେ ରାସ୍ତାରେ ଚାଲି ଯାଉଥିବା ବେଳେ ପାଦରେ କଣ୍ଟାଟିଏ ଫୋଡି ହୋଇଗଲେ କିମ୍ବା ମଶାଟିଏ କାମୁଡ଼ିଲେ ଆମେ ସାଧାରଣତଃ କଷ୍ଟ ଅନୁଭବ କରୁ। ଏହା ସାଧାରଣତଃ ଆମର ସ୍ନାୟୁତନ୍ତ୍ର ଦ୍ୱାରା ଆମେ ଅନୁଭବ କରିପାରୁ। କିନ୍ତୁ ଉଦ୍ଭିଦର ଯେହେତୁ ସ୍ନାୟୁତନ୍ତ୍ର ନାହିଁ, ତେଣୁ ଏହା କୌଣସି କଷ୍ଟ ଅନୁଭବ ହୁଏ ନାହିଁ। ଆମେମାନେ ସାଧାରଣତଃ ପିଲାମାନେ ଗଛରୁ ଫୁଲଟିଏ ତୋଳୁଛେ ବା ପତ୍ରଟିଏ ଛିଣ୍ଡାଇ ଆଣୁଛେ କିମ୍ବା ଫଳଟିଏ ବାହାର କରୁଛେ। ଯେହେତୁ ଉଦ୍ଭିଦର ସ୍ନାୟୁତନ୍ତ୍ର ନାହିଁ, ତେଣୁ ଉଦ୍ଭିଦକୁ ଏହା କୌଣସି କଷ୍ଟ ଅନୁଭବ ହୁଏ ନାହିଁ। ଆସ ପିଲାମାନେ ଜାଣିବା ଉଦ୍ଭିଦର ବାହ୍ୟ ଉଦ୍ଦୀପକ ଗୁଡ଼ିକ କଣ କଣ। ଉଦ୍ଭିଦର ବାହ୍ୟ ଉଦ୍ଦୀପକ ଗୁଡ଼ିକ ହେଲା ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଏବଂ ସ୍ପର୍ଶ। ଏଇସବୁ ହେଲା ପିଲାମାନେ ଉଦ୍ଭିଦର ବାହ୍ୟ ଉଦ୍ଦୀପକ। ଅର୍ଥାତ୍ ଉଦ୍ଭିଦ ଏଇସବୁ ଉଦ୍ଦୀପନା ଗୁଡ଼ିକ ପାଇଲେ ଉଦ୍ଭିଦ ଶରୀରରେ ସାଧାରଣତଃ ପତ୍ର, କାଣ୍ଡ, ଚେର ଏବଂ ମୂଳ ଏଇସବୁ ଅଂଶ ଗୁଡ଼ିକରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଫଳତଃ ସେହି ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ପାଏ ଏବଂ ସେହି ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ଏବଂ ବିଭିନ୍ନ ଜୈବିକ କ୍ରିୟା, ଯେମିତିକି ଉଦ୍ଭିଦରେ ଫୁଲ ଧରିବା, ଫଳ ଧରିବା, ଅଗ୍ରଗତି, ପତ୍ରର ଅଗ୍ରଗତିର ବୃଦ୍ଧି ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଏବଂ ସେହି ଜୈବିକ କ୍ରିୟା ଗୁଡ଼ିକ ହେଲା ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଷ୍ଟୋମାଟାର ଗତି ଏବଂ ଅନ୍ତର୍କୁଚନ ଗତି। ଆସ ପିଲାମାନେ, ବର୍ତ୍ତମାନ ଜାଣିବା ଉଦ୍ଭିଦ ଦ୍ୱାରା ହେଉଥିବା ଜୈବିକ କ୍ରିୟା ଗୁଡ଼ିକ, ଯୋଉଟାକି ମାଧ୍ୟାକର୍ଷଣ ବଳ ଏବଂ ଆଲୋକ ଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦର ବିଭିନ୍ନ ପ୍ରକାର କ୍ରିୟା ଗୁଡ଼ିକ ପ୍ରଦର୍ଶନ ହୋଇଥାଏ। ବର୍ତ୍ତମାନ ବୁଝିବା ଆଲୋକାନୁବର୍ତ୍ତନ କଣ। ଆସ ପିଲାମାନେ, ଉଦ୍ଭିଦର ବିଭିନ୍ନ ଜୈବିକ କ୍ରିୟା ଗୁଡ଼ିକ ଚିତ୍ର ମାଧ୍ୟମରେ ବୁଝିବା। ଏଠି ଆମେ ଲକ୍ଷ୍ୟ କରୁଛେ ପିଲାମାନେ, ଉଦ୍ଭିଦର କାଣ୍ଡ ସୂର୍ଯ୍ୟାଲୋକ ଦ୍ୱାରା ପ୍ରଭାବିତ ହୋଇ ଆଲୋକ ଆଡ଼କୁ ଗତି କରୁଛି। ଅର୍ଥାତ୍ କାଣ୍ଡ ଆଲୋକ ଆଡ଼କୁ ଗତି କରିବା ପ୍ରକ୍ରିୟାକୁ ଆଲୋକାନୁବର୍ତ୍ତନ କୁହାଯାଏ। କିନ୍ତୁ ଏଠି ଆମେ ଦେଖୁଛେ ଉଦ୍ଭିଦର ଚେର ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇ ଏହା ସାଧାରଣତଃ ନିମ୍ନଗାମୀ ହୋଇଥାଏ। ଅର୍ଥାତ୍ ଚେର ନିମ୍ନ ଆଡ଼କୁ ଗତି କରିବା ପ୍ରକ୍ରିୟାକୁ ଜ୍ୟାନୁବର୍ତ୍ତନ ବୋଲି କୁହାଯାଏ। ଦ୍ୱିତୀୟ ଚିତ୍ରଟିରେ ଆମେ ଦେଖୁଛେ ପିଲାମାନେ, ଏହା ହେଉଛି ଏକ ଟଚ୍ ମି not plant ବା ଏହାକୁ ଆମେ ସାଧାରଣତଃ ଲାଜକୁଳି ଲତା ବୋଲି କହିଥାଉ ଏବଂ ଏହି ଲାଜକୁଳି ଲତା ସ୍ପର୍ଶଜନିତ ଉଦ୍ଦୀପନାକୁ ଗ୍ରହଣ କରିଥାଏ। ପିଲାମାନେ ଦେଖ, ଏହା ଏକ ଲାଜକୁଳି ଲତା। ଏହାକୁ ଇଂଲିଶରେ ଟଚ୍ ମି not plant କୁହାଯାଏ। ଏହା ଯେତେବେଳେ ସ୍ପର୍ଶଜନିତ ଉଦ୍ଦୀପନା ଗ୍ରହଣ କରେ, ଉଦ୍ଦୀପନା ପାଇବା ମାତ୍ରେ ଏହା ଏହାର ପତ୍ର ଗୁଡ଼ିକ ମୁଦ୍ରିତ କରିଦିଏ। ଦେଖ ପିଲାମାନେ, ଇଏ ହେଉଛି ଲାଜକୁଳି ଲତା, ଯୋଉଟାକି ସ୍ପର୍ଶଜନିତ ଉଦ୍ଦୀପନାକୁ ଗ୍ରହଣ କରେ। ପିଲାମାନେ, ବର୍ତ୍ତମାନ ଷ୍ଟୋମାଟାର ଗତି କଣ ବୁଝିବା। ଦେଖ ପିଲାମାନେ, ପତ୍ରରେ ସାଧାରଣତଃ ଏକ ଛିଦ୍ର ଥାଏ, ଏହାକୁ ସ୍ତୋମ ବୋଲି କୁହାଯାଏ ଏବଂ ସବୁଜ ଉଦ୍ଭିଦ ଯେତେବେଳେ ସୂର୍ଯ୍ୟାଲୋକ ପାଏ, ଏହାର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେବା ଦ୍ୱାରା ଏହାର ଷ୍ଟୋମାଟା ଗୁଡ଼ିକ ଖୋଲିଥାଏ। ଏଠି ଆମେ ଦେଖୁଛେ ପିଲାମାନେ, ଗୋଟେ ଷ୍ଟୋମାଟା ଓପେନ ହେବାର ବା ଖୋଲା ଥିବାର ଚିତ୍ର ଦେଖୁଛେ। ଏଥିରେ ଯୋଉ ଛିଦ୍ର ଥାଏ, ଏଇ ଛିଦ୍ର ମାଧ୍ୟମରେ ସବୁଜ ଉଦ୍ଭିଦ ଜଳୀୟ ବାଷ୍ପ ନିର୍ଗମନ କରେ ଏବଂ ଗ୍ୟାସୀୟ ପଦାର୍ଥର ଆଦାନ ପ୍ରଦାନ ହୁଏ। ଗ୍ୟାସୀୟ ପଦାର୍ଥ ଅର୍ଥାତ୍ ସବୁଜ ଉଦ୍ଭିଦ ତାର ସ୍ତୋମ ମଧ୍ୟ ଦେଇ ଅମ୍ଳଜାନ ଗ୍ୟାସ ତ୍ୟାଗ କରେ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳରୁ ଗ୍ରହଣ କରେ। ଏଠି ଆମେ ଆଉ ଗୋଟେ ଚିତ୍ର ଦେଖୁଛେ, ଯୋଉଟା କି ସେଇ ସ୍ତୋମର ଛିଦ୍ର ଗୁଡ଼ିକ ବନ୍ଦ ହେଇକି ରହିଛି। ଏହାକୁ ଆମେ ଷ୍ଟୋମାଟା ବନ୍ଦ ଅଛି ବୋଲି କହିବା। ଆସ ପିଲାମାନେ, ଉଦ୍ଭିଦର ଅନ୍ୟ ଏକ ଜୈବିକ ପ୍ରକ୍ରିୟା ବିଷୟରେ ବୁଝିବା। ସେଇ ଜୈବିକ ପ୍ରକ୍ରିୟାଟି ହେଉଛି ଫଟୋ ପିରିୟଡିଜିମ। ତ ଫଟୋ ପିରିୟଡିଜିମ କାହାକୁ କୁହାଯାଏ? ଆମେ ଜାଣୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ ଫଟୋ ପିରିୟଡିଜିମ କୁହାଯାଏ। ଏକ ଅନୁସନ୍ଧାନରୁ ଜଣାଯାଇଛି, ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ବା ଆବଶ୍ୟକ ପରିମାଣର ସୂର୍ଯ୍ୟାଲୋକ ପାଏ, ସେତେବେଳେ ଉଦ୍ଭିଦର ପତ୍ରରେ ଏକ ଫୁଲ ଧାରଣ ସହାୟକ ହରମୋନ ଫ୍ଲୋରିଜେନ କ୍ଷରିତ ହୁଏ। ଏହି ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏହି ହରମୋନ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ ନାମକ ଅନ୍ୟ ଏକ ସ୍ୱତନ୍ତ୍ର ବର୍ଣ୍ଣକଣିକା ରହିଥାଏ। ଏହି ଫାଇଟୋକ୍ରୋମ ନାମକ ବର୍ଣ୍ଣକଣିକାର ଉପସ୍ଥିତି ଯୋଗୁଁ ଫୁଲର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଫ୍ଲୋରିଜେନ ଏବଂ ଫାଇଟୋକ୍ରୋମ ଏହି ଉଭୟ ହରମୋନ ଫୁଲ ଧାରଣ କ୍ଷମତାକୁ ନିୟନ୍ତ୍ରଣ କରିଥାନ୍ତି। ଏଠି ଲକ୍ଷ୍ୟ କର ପିଲାମାନେ, ଝରକା ନିକଟରେ ଫୁଲ ଗଛଟିଏ ଅଛି ଏବଂ ସୂର୍ଯ୍ୟାଲୋକ ସିଧାସଳଖ ଗଛଟି ଉପରେ ପଡୁଛି। ଏହିପରି ଭାବରେ 2-3 ଦିନ ଲକ୍ଷ୍ୟ କଲେ ତୁମେମାନେ ଦେଖିବ, ଉଦ୍ଭିଦଟି କ୍ରମଶଃ ଆଲୋକାନ୍ମୁଖୀ ହୋଇ ଆଲୋକ ଆଡକୁ ବଙ୍କେଇ ଯାଉଛି। ଏଥିରୁ ତମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏପରି କାହିଁକି ହେଲା, ଉଦ୍ଭିଦଟି କାହିଁକି ବଙ୍କେଇ ଗଲା? ଏହାର ଉତ୍ତର ପାଇବା ପିଲାମାନେ, କାହିଁକି ନା ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇଲା, ଏହାର ଅଗ୍ରଭାଗରେ ଅକ୍ସିନ ନାମକ ଏକ ହରମୋନ ସଂଶ୍ଳେଷିତ ହେଲା। ଏକ ନିର୍ଦ୍ଦିଷ୍ଟ ଦିଗରେ ଆଲୋକ ଆସୁଥିବାରୁ ଅକ୍ସିନ ହରମୋନଟି ତାର ବିପରୀତ ଦିଗକୁ ପ୍ରବାହିତ ହେଲା। ଅକ୍ସିନର ପରିମାଣ ବଢିବାରୁ ସେଠାରେ ଥିବା କୋଷ ଗୁଡ଼ିକର ବୃଦ୍ଧି ଘଟିଲା। ତେଣୁ ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇ ଗଲା। ଆଚ୍ଛା ପିଲାମାନେ, ଆଜି ଆମେ କଣ ଶିଖିଲେ? ହରମୋନ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାନ୍ତି। ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନ ଗୁଡ଼ିକ ମଧ୍ୟ ଉଦ୍ଭିଦର ବିଭିନ୍ନ ଗତିକୁ ନିୟନ୍ତ୍ରଣ କରନ୍ତି। ତାହେଲେ ଆଜି ପାଇଁ ଏତିକି। ବାଏ ବାଏ ପିଲାମାନେ।